ପାତ୍ର, ମନ୍ତ୍ରୀ, ଅମାତ୍ୟ, ସଭାସଦବର୍ଗ ଏବଂ ମହାମନ୍ତ୍ରୀ।
ମହାରାଜ।
ବର୍ତ୍ତମାନ ମୋର ଯାହା ବାର୍ଦ୍ଧକ୍ୟ ଅବସ୍ଥା ହେଲା, ଏହି ଅବସ୍ଥାରେ ଏହି ଅଯୋଧ୍ୟାର ରାଜ ସିଂହାସନ ଚାଲିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅସମର୍ଥ। ତେଣୁ ମୁଁ ସ୍ଥିର କଲି ଯେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର କରେ ଏହି ଅଯୋଧ୍ୟା ସିଂହାସନ ଅର୍ପଣ କରି ମୁଁ ଟିକେ ଶାନ୍ତିରେ ଜୀବନଯାପନ କରିବି।
ମହାରାଜ।
ତେଣୁ ଆପଣମାନଙ୍କର ଥରେ ମତାମତ ପ୍ରକାଶ କରିବାକୁ ଚାହେଁ।
ମହାରାଜ, ଆପଣ ଠିକ କହିଛନ୍ତି। ବର୍ତ୍ତମାନ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଶାସନ କରିବାକୁ ସମର୍ଥ ହେଲେଣି। ତେଣୁ ତାଙ୍କୁ ରାଜ୍ୟଭାର ଦେଇ ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଆହେ ମହାରାଜ, ହେଉଛନ୍ତି ବିଦ୍ୟା ଶିକ୍ଷାରେ ଜ୍ଞାନୀ ଏବଂ ଶସ୍ତ୍ରାସ୍ତ୍ର ଶିକ୍ଷାରେ ନିପୁଣ। ଆହୁରି ମଧ୍ୟ ସେ ଗୁରୁଜନମାନଙ୍କ ପ୍ରତି ଭକ୍ତି ଏବଂ ପ୍ରଧାନମାନଙ୍କ ପ୍ରତି ଉଦାର ତାଙ୍କରି ଭିତରେ ପୂରି ରହିଛି। ତେଣୁ ଆପଣଙ୍କ ପ୍ରସ୍ତାବକୁ ମୁଁ ଆଦର ମନରେ ସମର୍ଥନ କରୁଛି ମହାରାଜ।
ତାହେଲେ ଠିକ। ମହାମନ୍ତ୍ରୀ।
ମହାରାଜ।
ଅଯୋଧ୍ୟାର ପୁରପଲ୍ଲୀ ପ୍ରାଙ୍ଗଣରେ ଧେଣ୍ଡୁରା ଦିଅ। ସମସ୍ତ ଦ୍ୱାର ଦେଶରେ ପୂର୍ଣ୍ଣ କୁମ୍ଭ ନାରିକେଳ ରମ୍ଭା ବୃକ୍ଷମାନ ସ୍ଥାପିତ କରାଯାଉ। ଆଉ ମଧ୍ୟ ଆଲୋକ ଶଯ୍ୟାରେ ସଜ୍ଜିତ କରାଯାଉ। ଆସନ୍ତାକାଲି ପ୍ରଭାତରେ ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହେବ। ଯାଅ ମହାମନ୍ତ୍ରୀ।
ଯଥାଜ୍ଞା ହେବ।
ମହାରାଜ, ଯାହାର ବି ବ୍ୟବସ୍ଥା ମୁଁ କରି ପ୍ରସ୍ତୁତ ଅଛି ମହାରାଜ।
ମହାରାଜ।
ଆଚ୍ଛା, ଧେଣ୍ଡୁରା ବାଲାକୁ ଧେଣ୍ଡୁରା ଦିଆଯାଉ।
ଧେଣ୍ଡୁରା ଡକାଇ ନଗର ସାରା ଘୋଷଣା କରିଦେଇଛି ମହାରାଜ।
ଗୁରୁଦେବ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏତିକିରେ ସଭା ଭଗ୍ନ ହେଉ। ଯିବା ଆମେ ବିଶ୍ରାମ କକ୍ଷକୁ। ପୁଣି ଆସନ୍ତାକାଲି ଯେ ଉତ୍ତରାୟଣ।
ଚାଲନ୍ତୁ ମହାରାଜ।
ଚାଲନ୍ତୁ। ମହାରାଜ।
ଆସଲ ମକର ଆସଲ ବଉଳ ଦିଅ ଆନନ୍ଦେ ହୁଳହୁଳି। ବଜାରେ ବାଇଦ ବଜାରେ ଶଙ୍ଖ ରାଇଜ ପଡୁ ଚୋଳି। ଆସଲ ମକର ଆସଲ ବଉଳ ଦିଅ ଆନନ୍ଦେ ହୁଳହୁଳି। ବଜାରେ ବାଇଦ ବଜାରେ ଶଙ୍ଖ ରାଇଜ ପଡୁ ଚୋଳି। ନାଚ ହୋରି ଯୋଡ଼ି ଯୋଡ଼ି ବଜାରେ ଯୋଡ଼ି ବହୁ, ନାଚ ହୋରି ଯୋଡ଼ି ଯୋଡ଼ି ବଜାରେ ଯୋଡ଼ି ବହୁ। ଆସ ରାମ ଚାହିଁଛନ୍ତି ତୋର ପରଜା, ଆମ ରାଜା ରାମ ରାଜା, ଆମ ରାଜା ରାମ ରାଜା। ବଜାରେ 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 ବାଇଦ ବଜା, ବଜାରେ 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 ବାଇଦ ବଜା। ଆମ ରାଇଜେ ଆମ ରାଇଜେ ହୋଇବେ ରାଜା ରାମ ରାଜା, ଆମ ରାଜା ରାମ ରାଜା। ହେ ପରମ ବ୍ରହ୍ମ ଆହେ ରାଜା ରାମ, ଆମେ ତ ଅଟୁ ପରଜା। ଏ ରାଇଜ ରାଣୀ ମା ଠାକୁରାଣୀ କରିବୁ ଚରଣେ ପୂଜା। ହେ ପରମ ବ୍ରହ୍ମ ଆହେ ରାଜା ରାମ, ଆମେ ତ ଅଟୁ ପରଜା। ଏ ରାଇଜ ରାଣୀ ମା ଠାକୁରାଣୀ କରିବୁ ଚରଣେ ପୂଜା। ବଜାରେ ଯୋଡ଼ି ନାଗରା ଚମ୍ପାଓ ରାଇଜ ସାରା, ବଜାରେ ଯୋଡ଼ି ନାଗରା ଚମ୍ପାଓ ରାଇଜ ସାରା। ଅଯୋଧ୍ୟା କୁଳ ତିଲକ ଜଗତ ପିତା, ଆମ ରାଜା ରାମ ରାଜା, ଆମ ରାଜା ରାମ ରାଜା। ବଜାରେ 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 ବାଇଦ ବଜା, ବଜାରେ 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 ବାଇଦ ବଜା। ଆମ ରାଇଜେ ଆମ ରାଇଜେ ହୋଇବେ ରାଜା
ତୁମକୁ ଲାଜ ମାଡ଼ିଲା ନାହିଁ, ତୁମକୁ ସରମ ମାଡ଼ିଲା ନାହିଁ। ତୁମମାନେ ସମସ୍ତେ କହୁଛ ରାମ ରାଜା, ରାମ ରାଜା। ମୁଁ କହୁଛି ଭରତ ହେବ ଅଯୋଧ୍ୟାର ରାଜା, କୈକେୟୀ ହେବ ରାଜମାତା। ଭରତ ରାଜା ହେଲେ ମୁଁ କଣ କରିବି ଜାଣିଛ? ତୁମ ଗାଁ ମାଇପକୁ ଯଦି ମୁଁ ଶାସନ ନ କରେ, ମୋ ନାଁ ମନ୍ଥରା ନୁହେଁ।
ହେଲେ ନାନୀଙ୍କ ହାଟକୁ।
ଗଣ୍ଠି ପଡ଼ିଲା ଲୋ ଗାଁ ମାଇପେ ରାଣ୍ଡ ରହିଯାଏ। ଯାଏ ତାର ଯୋଗାଡ଼ କରେ, ଦେଖିବି ଲୋ, ଦେଖିବି କେଉଁ ପାଣି କେଉଁ ଦିଗକୁ ଯାଉଛି। ଆଲୋ ହେଇଲୋ, କୈକେୟୀଟା ଗଲା କୁଆଡ଼େ?
କେମିତି ନାଗିଏ ଯେ?
ତାକୁ ତ ମୁଁ ଏପର୍ଯ୍ୟନ୍ତ ଦେଖୁନାହିଁ। କାହିଁକି ନା ରାମ ରାଜା ହେବ ତ ସଜେଇ ହଉଛି, ସଜେଇ ହଉଲ ବା, ମୁଁ ଦେଖିବି ତୋ ସାଜଟା କେତେ କାମ ଦବ। ମୁଁ ଏମିତି ଅଠା ଲଗେଇଦେବି ଯେ ଅଖା ଧୋଉଥିବୁ ଗୁଣ ଗାଉଥିବୁ, ଅଖା ଧୋଉଥିବୁ ଗୁଣ ଗାଉଥିବୁ। ଯାଏ ଦେଖେ ସିଏ ଗଲା କୁଆଡ଼େ। ଆଲୋ କୈକେୟୀ, ଏ କୈକେୟୀ ରାଣୀ, ତେଣେ ଗମ୍ଭୀର ନେଇ ନଦୀ ମଝିରେ ତୋର କଣ ମା ସାଜ ଚାଲିଛି?
କାହିଁକି, କଣ ହେଲା ମନ୍ଥରା?
ଆଉ ହବ କିଆଣ, ଆଉ ହବ କିଆଣ?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛେ ଉଠୁଛେ ରାଜନର, ପଡୁଛେ ଉଠୁଛେ ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
କଥା ଥିଲା ତ ଜଣା, ସବୁଠେ ବାଜୁଛି ବାଜା ବାଜଣା।
ରାତି ପାଇ କେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର।
ରାମ ଅଯୋଧ୍ୟାରେ ରାଜା ହେବ?
ହଁ ପରା, କାଲି ସକାଳେ।
କେଡ଼େ ଖୁସିର କଥା ମନ୍ଥରା। ଏ ହାରଟା ମୁଁ ପିନ୍ଧିବାକୁ ଯାଉଥିଲି, ନେ ଏ ହାରଟା ତୁ ପିନ୍ଧେ।
କଣ ହେଲା? ରାମ ରାଜା ହେବ ବୋଲି ତୁ ତ ମନ ଖୁସିରେ ମତେ ହାର ଯାଚୁଛୁ।
ରାମ ଅଯୋଧ୍ୟାରେ ରାଜା ହେବ, ଏଥିରେ ତୁ ମନ ଦୁଃଖ କରୁଛୁ?
ମନ ଦୁଃଖ କରିବିନି? ନାଇଁ ନାଇଁ ନାଇଁ, ମନ ଦୁଃଖ କରିବି ନାହିଁ। ରାମ ହେବ ଅଯୋଧ୍ୟାର ରାଜା, ସୀତା ହେବ ରାଣୀ, କୌଶଲ୍ୟା ହେବ ରାଜମାତା। ପୁଅ ହାତରେ ରାଜ୍ୟଭାର ଟେକି ଦେଇ ରାଜା ଦଶରଥ ଆଶ୍ରମରେ ରହିବେ। ଆଉ ତ ରାଣୀ ପଦ ଉଭେଇ ଯିବ। ତୋ ପୁଅ ଭରତ ନାହିଁ କିଲୋ? ଭରତ ରାମର ଗୋଡ଼ାଣିଆ ହୋଇଯିବ।
ମନ୍ଥରା,
ମୁଁ ଜାଣେ ପରା, ତୋ ଛାତି କରତି ହୋଇଯିବ। ଆଖିରୁ ଲୁହ ନ ଢାଳି ଲହୁ ଢାଳିବୁ, ଆଉ ତୋ ମନ ଭିତରେ ପୋଡ଼ି ଯାଇ ହୋଇଯିବୁ।
ତୁ କହ ମନ୍ଥରା, ମୁଁ କଣ କରିବି?
ଭରତ ହେବ ଅଯୋଧ୍ୟାର ରାଜା।
କେମିତି, କି ଉପାୟରେ?
ସମ୍ରାସୁର ଯୁଦ୍ଧ ବେଳେ ତୋ ସେବା ଯତ୍ନରେ ଖୁସି ହୋଇ ରାଜା ଦଶରଥ ତୋତେ ଯେଉଁ ବର ଦୁଇଟି ଦେଇଥିଲେ ନା, ସେଇ ବର।
ସେ ବର କଥା ତ ମୁଁ ଏକାବେଳକେ ଭୁଲି ଯାଇଛି ମନ୍ଥରା।
କଣ?
ଏତେ ଭଲା ମନ କାହିଁ ଚଳିବ, ସହଜ କି ରାଜା ମନ ବଳିବ। ରାଜା ଯେବେ କଲେ ଚିନ୍ତାରି ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ମାଗୋ ତୋ ରାଜାକୁ ସେ ଦୁହି ବର, ରାଣୀ ଗୋ ଶୁଣ ବାଣୀ ମୋହର।
ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଆନ ପରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରନ୍ତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ସୁନିତା ମନ୍ଥରା ବୁଦ୍ଧିର ଘର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ଆଜି ମହାରାଜ ଆସିଲେ ପ୍ରଥମେ ଏହି ଦୁଇ ବର ମାଗିନେବି।
ହଁ, ମାଗିବୁ ଲୋ ମା, ମାଗିବୁ। ମୁଁ କହୁଛି ଶୁଣେ, ଭରତ ହେବ ଅଯୋଧ୍ୟାର ରାଜା। ଯା, ଏ ସବୁ ଗହଣା ଗଣ୍ଠିଳି ଫିଙ୍ଗି ଦେଇ ତୋ ମଇଳା ଲୁଗା ପିନ୍ଧି ଗିଣି ଗିଣିଆ ଗିଣି ଗିଣିଆ ଚିଣିଚିଣିଆ ଅନ୍ଧାର ଘରେ ମୁହଁ ମାରି ଶୋଇବୁ। ରାଜାକୁ ସତ୍ୟ କରାଇ ଏଇ ଦୁଇ ବର ମାଗିବୁ। ରାମ 14 ବର୍ଷ ବନକୁ ଯିବ ଆଉ ଭରତ ହେବ ଏ ଅଯୋଧ୍ୟାର ରାଜା। ତୁ ଡରେ ନା ଲୋ, ମୁଁ ତ ପଛେ ପଛେ ଅଛି। ମୁଁ ଦେଖିବି ଏ ଗାଁ ମାଇପେ ରାଣ୍ଡ ରହିଥିଲେ ତୋର କଣ କରିପାରିବେ। କଥାରେ କହିଛି, କୁଆକୁ ମାରିବ ଛୁଆ ବେଳେ, ମଣିଷକୁ ମାରିବ ଦାଉ ବେଳେ, ନୁଇଁ ପଡ଼ିଥିବ ଯେତିକି ବେଳେ ବିଛାଏ ମାରିବୁ ସେତିକି ବେଳେ। ମୁଁ ଯାଉଛି, ମୋର ତେଣେ କେତେ କାମ ଅଛି। ରାଧେ।
ତୁ ଯା ମନ୍ଥରା। ହଁ, ତୁ ଯା, ମୁଁ ନିଶ୍ଚୟ ଏହି କାମ କରିବି।
ମନେ ରଖିଥା, ଭରତ ହିଁ ରାଜା ହବ, ହବ, ହବ।
ହେଉ, ତୁ ଯା ମନ୍ଥରା, ରାଜା ଆସିବା ଟାଇମ ହେଇଗଲାଣି।
କୈକେୟୀ, କୈକେୟୀ, କୈକେୟୀ।
ଠିକ ଅଛି, ଆଜି ମହାରାଜ ଆସନ୍ତୁ, ପ୍ରଥମେ ଏହି ବର ଦୁଇଟି ମାଗି ନେବି। ଏଇ ତ ବୋଧ ହୁଏ ମହାରାଜ ଆସୁଛନ୍ତି। ଠିକ ଅଛି।
କୈକେୟୀ, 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 ଶୁଣ କୈକେୟୀ, ଆଜି ତୁମରି କକ୍ଷରେ ପାଦ ଦେବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଅତି ଶୁଭ ଏ କଣ? ଏମିତି ଏସବୁ ଅଳଙ୍କାର ପଡ଼ିଛି? ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ। କୁହ ପ୍ରିୟେ,
କଣ ହୋଇଛି ତୁମର? ଆରେ, ଏପରି ଅଭିମାନ କାହିଁକି କରିଛ?
ଏ କଣ?
ଓହୋ,
କୁହ ପ୍ରିୟେ, କାହିଁକି ଏପରି ଅଭିମାନ?
ମନେ ଅଛି?
କୁହ କୈକେୟୀ, ତୁମର କଣ ହୋଇଛି କୁହ ନା।
ମନେ ଅଛି ତୁମର? ଆରେ, ଏପରି ଅଭିମାନ କରୁଛ କାହିଁକି? ଓହୋ, କଣ ହୋଇଛି ତୁମର?
ପ୍ରିୟେ, ତୁମର କଣ ହୋଇଛି କୁହ ନା।
ମନେ ଅଛି ତୁମର? ସମରାସୁର ଯୁଦ୍ଧ ବେଳେ ମୋତେ ଦୁଇଟି ବର ଦେବାକୁ ପ୍ରତିଜ୍ଞା କରିଥିଲ।
ଏ ତ ବଡ଼ ଭାଗ୍ୟର କଥା
ସେ କଥା ମୁଁ ପୁଣି ଭୁଲିଯିବି?
କୈକେୟୀ, ଏ ତ ବଡ଼ ଭାଗ୍ୟର କଥା। ଆଜି ପ୍ରଭାତରେ ରାମଚନ୍ଦ୍ର ଅଭିଷେକ ଉତ୍ସବ ଅନୁଷ୍ଠିତ ହେବ। ଏହି ଆନନ୍ଦ ଉଲ୍ଲାସ ବେଳରେ ମୋର ପ୍ରିୟତମା ରାଣୀ କୈକେୟୀ ମୋଠାରୁ ବର ଚାହୁଁଛି। ଅତି ଭାଗ୍ୟ କଥା। କୁହ ପ୍ରିୟେ,
ମାଗିଲେ
ତୁମେ କି ବର ଚାହଁ?
ଆପଣ ବର ଦୁଇଟି ଦେବେ ତ?
ନିଶ୍ଚୟ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ନିଶ୍ଚୟ ବର ଦେବି ପ୍ରିୟେ।
ନିଶ୍ଚୟ ଦେବି।
ଆସ କୁହ।
ତାହେଲେ ଅସତ୍ୟ ହେବେ ନାହିଁ ତ?
ନା, ସତ୍ୟ ନଷ୍ଟ ହେଲେ ମଧ୍ୟ ପ୍ରାଣ ଯାଉ ବରଂ ବଚନ ରହିଥାଉ। ଓ ରଘୁକୁଳରେ ଏ ରଘୁକୁଳର ପ୍ରତ୍ୟେକ ଧର୍ମ କ୍ଷେତ୍ର ନ୍ୟାୟ ସମ୍ମାନ ସବୁଠି ଅଛି, କିନ୍ତୁ ତାହା ବି କେବେ କଦାପି ଛାଡ଼ିବି ନାହିଁ। କୁହ, କି ବର ତୁମେ ଚାହଁ? ଆଉ ଥରେ
ତାହେଲେ ମୁଁ କହୁଛି ଶୁଣ, ତମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ, ତାପରେ ବର ଦୁଇଟି ମୁଁ ଆଜି ମାଗିନେବି।
ପ୍ରିୟ, ପୁଣି ସତ୍ୟ କରିବାକୁ କହୁଛ ନା? ଠିକ ଅଛି, ଏହି ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଆକାଶ, ପାତାଳ, ମର୍ତ୍ତ୍ୟ, ସୁତଳ, ଅତଳ, ଦଶ ଦିଗପାଳ ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, ତୁମେ ଯେଉଁ ବର ମାଗିବ ଅସତ୍ୟ କରିବେ ନାହିଁ, ନିଶ୍ଚୟ ବର ପ୍ରଦାନ କରିବେ। କୁହ, କୁହ, ତୁମେ କି ବର?
ତାହେଲେ ମୁଁ ବର ଦୁଇଟି ମାଗୁଛି ପ୍ରଭୁ।
ପ୍ରିୟ, ମାଗ, ବର ମାଗ।
ସାକ୍ଷୀ ଅଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର।
ହଁ,
ଅସତ୍ୟ ହେବେ ନାହିଁ।
ନା।
ତାହେଲେ ଦିଅନ୍ତୁ ପ୍ରଭୁ। କାଲି ପ୍ରଭାତରୁ ଜଟାବକ୍ଳ ଘେନି 14 ବର୍ଷ ରାମ ବନବାସ କରିବେ। ଆଉ ଅନ୍ୟ ବରଟି ହେଲା, ମୋର ପୁତ୍ର ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
କୈକେୟୀ, ଏ ତୁମେ କଣ କହୁଛ କୈକେୟୀ? ଏ ତୁମେ କଣ କହୁଛ କୈକେୟୀ? ଏଥିରେ ରଘୁବଂଶ ଧ୍ୱଂସ ହୋଇଯିବ। ରାମ ଏ କୁଳର ଜ୍ୟେଷ୍ଠ ସନ୍ତାନ, କେଡ଼େ କେଡ଼େ ଉଦାର ସେ, କେଡ଼େ ମହତ୍ଵ। ଭରତ ଚାହିଁଲେ ରାମ ତାକୁ ହସି ହସି ରାଜ୍ୟ ପ୍ରଦାନ କରିଦେବ। ତାକୁ ଏ ବନବାସ କଷ୍ଟ ଦେଉଛ କାହିଁକି?
ନାହିଁ, କୁହ, ତୁମର ସତ୍ୟ ତୁମେ ରକ୍ଷା କରିବ ନା ନାହିଁ?
ଏ ପବିତ୍ର କୂଳକୁ ଧର୍ମପରାୟଣ ରାଜା ଦଶରଥ, ମୁଁ ଜାଣେ ସତ୍ୟ ଭ୍ରଷ୍ଟ ହେବି ନାହିଁ, ମାତ୍ର ରାତ୍ର ପାହିଥିଲେ ଯେଉଁ ପ୍ରାଣର ପୁତ୍ର ରାମଚନ୍ଦ୍ରଙ୍କୁ ଏହି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରାଇଥାନ୍ତି, ତାକୁ ମୁଁ କେମିତି ମୁହଁ ଖୋଲି କହିବି ଯେ ଜଟା ବକଳ ଘେନି 14 ବର୍ଷ ବନବାସ କର?
ସେ ବ୍ୟବସ୍ଥା ମୁଁ କରୁଛି। କିଏ ମାଳିନୀ, ଯା ରାମକୁ ଏଠାକୁ ଡାକି ଆଣ। ଚଞ୍ଚଳ।
ରାମ
କୈକେୟୀ, ରାମ ଏଠାକୁ ଆସିବ କାହିଁକି?
ହଁ, ଯାହା ତୁମେ ପାରୁନ ସେ କଥା ମୁଁ କହିବି।
ତୁମେ ନାରୀ ନୁହ, ପିଶାଚୀ, ମା ନୁହ, ରାକ୍ଷସୀ। ନା, ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ତଥାପି ରାମ ବନବାସ କରିବ ନାହିଁ। ହଁ,
ଭଲ କଥା।
ହାତରେ ଏହି ଅଯୋଧ୍ୟା ସିଂହାସନରେ ରାମ ଅଭିଷେକ ହେବ।
ହେଉ, ରାମ ତ ଆସୁଛି, ତାକୁ ସେ କଥା ମୁହଁ ଖୋଲି କହିଦିଅ।
ଏଡ଼େ ନିଷ୍ଠୁର, ଏଡ଼େ ନିଷ୍ଠୁର ହୃଦୟ। କହିଛି, ମୁଁ ତୁମର ସ୍ୱାମୀ, ତୁମର ହାତ ଧରି କହୁଛି।
ମୁଁ କିଛି ଶୁଣିବି ନାହିଁ।
ସରିଲା ସରିଲା ରେ, ଅଯୋଧ୍ୟାର ଶାନ୍ତି ଧର୍ମ। ସରିଲା ସରିଲା ରେ ଅଯୋଧ୍ୟାର ଶାନ୍ତି ଧର୍ମ। ରାମ ଚାଲିଯିବେ ନେଇ ସତୀ ସୀତା, ରାମ ଚାଲିଯିବେ ନେଇ ସତୀ ସୀତା, ସଙ୍ଗତେ ବୀର ଲକ୍ଷ୍ମଣ। ଅଯୋଧ୍ୟାର ଶାନ୍ତି ଧର୍ମ। ସରିଲା ସରିଲା ରେ ଅଯୋଧ୍ୟାର ଶାନ୍ତି ଧର୍ମ।
ମତେ ଡକାଇଥିଲେ ମାତା? ଏ କଣ, ପିତା ଏମିତି ଶୋଇ ରହିଛନ୍ତି? କଣ ହଉଛି ପିତାଙ୍କର?
ନାହିଁ ରାମ, ତୋ ପିତାଙ୍କର କିଛି ହୋଇନାହିଁ।
କିଛି କହୁନାହାନ୍ତି କାହିଁକି ଯେ?
ଯେଉଁଥିପାଇଁ ତୋତେ ଡକାଇଛନ୍ତି ସେ କଥା ତୋତେ ସେ ମୁହଁ ଖୋଲି କହିପାରୁନାହାନ୍ତି। ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ତୋତେ ସେ କଥା କହିବି।
କୁହ କୁହ, କି କଥା ମାତା?
ରାମ, ବହୁଦିନ ତଳେ ତୋ ପିତା ମୋତେ ଦୁଇଟି ବର ଦେବାକୁ ପ୍ରତିଜ୍ଞା କରିଥିଲେ। ସେ ବର ଦୁଇଟି ମୁଁ ଆଜି ତାଙ୍କୁ ମାଗିନେଲି।
କି ବର?
ପ୍ରଥମରେ ମାଗିଲି ତୁ 14 ବର୍ଷ ବନକୁ ଯିବୁ, ଆଉ ଅନ୍ୟଟି ହେଲା ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ସତ୍ୟଭଗ୍ନ କରିବେ ନାହିଁ ତ? ମାତ୍ର ମୁହଁ ଖୋଲି ତୋତେ ସେ କଥା କହିପାରୁନାହାନ୍ତି।
କାହିଁକି? ଏଥିରେ ଦୁଃଖ କରିବାର କଣ ଅଛି? ମୋର ମହାଭାଗ୍ୟ, ମୁଁ ପିତୃ ସତ୍ୟ ପାଳନ କରିବି। ମୁଁ ହସି ହସି ବନକୁ ଯିବି। ପିତା, ପିତା।
ରାମ,
ଧର୍ମ କ୍ଷୟ ହେଉ, ତଥାପି ତୋତେ ମୁଁ ଅନ୍ତରରୁ ଛାଡ଼ି ପାରିବି ନାହିଁ ରାମ। ମୋର ଜୀବନର ରାମ, ମୋର ନୟନର ରାମ।
ପିତା, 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 ମୁଁ ଆପଣଙ୍କ ପାଦ ଛୁଇଁ କରୁଛି ଶପଥ, ମୋ ପିତୃ ସତ୍ୟ ପାଳନ କରିବି।
ନା, ତୁ ଯାନି ରାମ।
କାଲି ଅଯୋଧ୍ୟା ସିଂହାସନରେ ବସିଥିଲେ ମୋର ଯେଉଁ ଆନନ୍ଦ ହୋଇଥାନ୍ତା, ତାଠୁ ପୁଣି 100 ଗୁଣ ଆନନ୍ଦରେ ମୁଁ ହସି ହସି ବନକୁ ଯିବି।
ତୋ ବିନା ମୁଁ ବଞ୍ଚି ପାରିବି ନାହିଁ ରାମ, ତୋ ବିନା ମୁଁ ବଞ୍ଚି ପାରିବି।
ପିତା, ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରಂ ପିତାମପନ୍ନେ ପିୟନ୍ତି ସର୍ବଦେବତା। ପିତା, ପିତା, ମତେ ବିଦାୟ ଦିଅ ପିତା।
ରାମ,
ବିଦାୟ ମାତା।
ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ନିମିଷକେ ଚୁନା ସୁନାର ସଂସାର, ନିମିଷକେ ଚୁନା ସୁନାର ସଂସାର, ଅବାସତେ ବାଲି ଘର, ଅବାସତେ ବାଲି ଘର।
ମତେ ଚାଲିଗଲୁ ରାମ, ଚାଲିଗଲୁ।
ଚାଲିଗଲାଣି ମହାରାଜ, ସେ ଚାଲିଗଲାଣି।
ବାନ୍ଧି ହୋଇଥିଲା କେତେ ଆଦରରେ ସ୍ନେହ ମମତା ଭରି, ବାନ୍ଧି ହୋଇଥିଲା କେତେ ଆଦରରେ ସ୍ନେହ ମମତା ଭରି, ସେ ମମତା ତୋର ଭାଙ୍ଗିଗଲା, ସେ ମମତା ତୋର ଭାଙ୍ଗିଗଲା।